ସମାଜର ଆଇନା, ଆଜିର ଖବର। ପ୍ରକୃତିର ନିୟମ କିଛି ନିଆରା। ମଣିଷର ଲଜ୍ଜା ନିବାରଣ ପାଇଁ ହାତ ତିଆରି ବସ୍ତ୍ରକୁ ପରିଧାନ କରିଥାଏ। ପ୍ରକୃତିର ନିୟମ ଅନୁସାରେ କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ କିଛି ନା କିଛି ମଣିଷ ସମାଜ ପାଇଁ ଦାନ କରିଥାଏ। ରେଶମ ନାମକ ପୋକରୁ ଆଦୃତ ରେଶମ ସୂତା ଦ୍ୱାରା ବସ୍ତ୍ରକୁ ଲୋକମାନଙ୍କ ଚାହିଦା ଅନୁସାରେ ତୋଷାଳି ମେଳାରେ ବିକ୍ରି କରାଯାଉଛି। ଚତୁର୍ଦ୍ଦଶ ତୋଷାଳି ମେଳା ଜାତୀୟ ହସ୍ତଶିଳ୍ପ ଓ ହସ୍ତତନ୍ତକୁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଏକତ୍ରିତ ଭାବେ ଦେଖିବାକୁ ମିଳୁଛି।
ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ ନୂଆ ଭାବନା। ଲୋକଙ୍କ ମନରେ ନୂଆ ବର୍ଷକୁ ନେଇକି ବହୁତ ଆଗ୍ରହ। ସେଥିପାଇଁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ପଡ଼ିଛି ତୋଷାଳି ମେଳା, ଯେଉଁଠିକି 500ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ସେଠି ଲୋକମାନଙ୍କ ମନରେ ଶୀତ ଦିନକୁ ବି ନେଇ ବହୁତ ଆଗ୍ରହ ବଢ଼ିଛି, ଯେଉଁଠିକି ହାତ ତିଆରି ଜିନିଷ ଓ ହସ୍ତଶିଳ୍ପକୁ ନେଇ ଲୋକମାନେ ନୂଆ ବର୍ଷକୁ ନେଇକି ବହୁତ ଉତ୍ସାହ ଅଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା, ନୂଆ ବର୍ଷକୁ ଶୀତ ଦିନକୁ ନେଇ ଲୋକମାନେ କେତେ ଆଗ୍ରହୀ ଅଛନ୍ତି ଆଉ ଦୋକାନୀମାନେ କେତେ ବିକିବାରେ ବି କେତେ ସଫଳ ହୋଇଛନ୍ତି। ମ୍ୟାମ୍, କ'ଣ କହିବେ? ଆଗକୁ ନୂଆ ବର୍ଷ, ଗୋଟେ ଦିନ ତ ବିତିଗଲାଣି। ତୋଷାଳି ମେଳା ଯେଉଁଟାକି କାଲି ଫାଷ୍ଟ ଷ୍ଟାର୍ଟିଂ ହେଇଛି, ଗୋଟେ ଦିନ ବିତିଗଲାଣି, କ'ଣ କହିବେ, ଲୋକମାନେ କେତେ ଆସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ବିଦ୍ୟାଶ୍ରୀ। ଆଉ ଆପଣ ଯେମିତି କହିଲେ ନୂଆ ବର୍ଷ, ଆଉ ନୂଆ ବର୍ଷ ପାଇଁକି ଲୋକମାନେ ପ୍ରତିବର୍ଷ ଏଇ ନୂଆ ବର୍ଷ ଟାଇମ୍ରେ ହିଁ ତୋଷାଳି ଏଇ ଡିସେମ୍ବର ମାସରେ ହିଁ ଏଇ ଜାଗାରେ ହିଁ ସବୁ ବର୍ଷ ଏଇଠି ଅନୁଷ୍ଠିତ ହୁଏ। 500ରୁ ଅଧିକା ଆଉ ବିଭିନ୍ନ ପ୍ରକାର ହସ୍ତତନ୍ତ, ସବୁ ପ୍ରକାର ହସ୍ତତନ୍ତ, ହାତ ତିଆରି ଜିନିଷ, ହାତ ବୁଣା ଜିନିଷ, ହାତ କାରିଗରୀ, ସବୁ ପ୍ରକାରର ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ। ଆଉ ତାପରେ ବି ଆମର ଏଇଠି ଏବେ ଆପଣ ଯେଉଁଠି ଅଛନ୍ତି, ଏଇଟା ହେଉଛି ଆମ ବୟନିକାର ଷ୍ଟଲ୍। ବୟନିକା ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ବ୍ରାଣ୍ଡ, ଯେଉଁଟାକି ଏବେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ହ୍ୟାଣ୍ଡ ୱିଭିଂରେ ବହୁତ ଟପ୍ ଲେବୁଲରେ ପହଞ୍ଚି ପାରିଛି। ଆଉ ବୟନିକାରେ ଆମର ଏଇଠି ସମସ୍ତ ପ୍ରକାର ହସ୍ତତନ୍ତ, ଆମର ପିଓର ଦେଶୀ ଟସର ହେଲା, ପିଓର ସିଲ୍କ ହେଲା, ପିଓର କଟନ୍ ହେଲା, ସବୁ ପ୍ରକାର ମାନେ ପିଓର ଜିନିଷ ଆପଣଙ୍କୁ ହ୍ୟାଣ୍ଡ ୱିଭିଂ, ଯେଉଁଟାକି ତନ୍ତ, କୌଣସି ପାୱାରଲୁମ୍ ନୁହେଁ କି ମେସିନ୍ ନୁହେଁ କି ଟେକ୍ନୋଲୋଜି ନୁହେଁ କି ପ୍ରିଣ୍ଟିଂ ଷ୍ଟାମ୍ପିଂ କିଛି ବି ନୁହେଁ, ସମ୍ପୂର୍ଣ୍ଣ ରୂପେ ହାତ ବୁଣା, ହାତ ତିଆରି, ହାତ ହ୍ୟାଣ୍ଡ ୱିଭିଂ ଜିନିଷ ହିଁ ଆପଣଙ୍କୁ ଇକତ ଡିଜାଇନରେ, ବମକେଇ ଡିଜାଇନରେ, ବିଭିନ୍ନ ପ୍ରକାର ଡିଜାଇନରେ ଆପଣଙ୍କୁ ମିଳିବ। ବହୁତ ସାରା ଟ୍ରାଡ଼ିସନାଲ୍ ଶାଢ଼ୀ ଅଛି ଆଉ ଡ୍ରେସ୍ ମେଟେରିଆଲ୍ସ ଅଛି, ଲୁଙ୍ଗି, ଗାମଛା, ଧୋତି, ଯୋଡ଼।
मैं इनका माल दिल्ली में खरीदती हूँ और वो मैं आज यहाँ उड़ीसा ट्रेनिंग पे आई हुई थी, तो यहाँ एग्जीबिशन देखने आई, लेकिन दिल्ली के कंपैरिजन में यहाँ प्राइस अलग है, कम है।
ହଁ, କିଛି କିଣିଲିଣି। ଗୁଜୁରାଟ ଏମ୍ପୋରିୟମରୁ କିଛି କିଣିଛି। ତାପରେ ବାଙ୍ଗାଲୋର, କର୍ଣ୍ଣାଟକର ଅଗରବତୀ ଆଉ ପରଫ୍ୟୁମ୍ କିଣିଛି କିଛି, ଆଉ ଡିଫରେଣ୍ଟ ଷ୍ଟଲ୍ରୁ ଟିକେ କିଣିଛି ସବୁ ଜିନିଷ। ଆଉ ଓଡ଼ିଶା ହ୍ୟାଣ୍ଡଲୁମ୍ରୁ କିଛି କିଣିନି ଅବଶ୍ୟ। ଏବେ ଜଷ୍ଟ ଆସିଛି ଓଡ଼ିଶା ହ୍ୟାଣ୍ଡଲୁମ୍କୁ, ବହୁତ ଭଲ ଲାଗୁଛି।
ଏହି ମେଳାରେ 500ରୁ ଉର୍ଦ୍ଧ୍ୱ ଦୋକାନ ବଜାର ପଡ଼ିଥିବା ବେଳେ ବିଭିନ୍ନ ପ୍ରକାର ହାତ ନିର୍ମିତ କାରିଗରୀ କୌଶଳରେ ତିଆରି ନିଖୁଣ ଭାବରେ ନିର୍ମିତ ଗୃହ ଉପକରଣ ଓ ବସ୍ତ୍ର ସବୁ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିସେମ୍ବର ମାସରେ ଏହି ମେଳାକୁ ଲୋକମାନେ କିଣାକିଣି କରିବା ସହ ଉପଭୋଗ କରୁଛନ୍ତି। ଲୋକଙ୍କ ଚାହିଦା ଅନୁସାରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ବୟନିକା ଅନ୍ୟତମ।